ମହୋତ୍ସବ। ପବିତ୍ର ସରସ୍ୱତୀ ପୂଜା ଅବସରରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରିର ଓଁ ଶ୍ରୀ ପୂଜା କମିଟି ତରଫରୁ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ମହୋତ୍ସବ ଆୟୋଜିତ ହେବ। ଏହି ଯାତ୍ରାର କଂସ ଭୂମିକାରେ ଅଭିନୟ କରିବେ ସୁଦୂର ବିନିକା ଗ୍ରାମର ଗୋପାଳ ପଣ୍ଡା। ପ୍ରଥମ ରଜନୀରେ ଦେବକୀ ବାସୁଦେବଙ୍କ ବିବାହରୁ ସପ୍ତମ ରଜନୀ କଂସଙ୍କ ନିଧନ ପର୍ଯ୍ୟନ୍ତ ଲୋକଙ୍କ ସମାଗମ ଲାଗି ରହିବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗରେ ଲୋକଙ୍କ ମନୋରଞ୍ଜନ ପାଇଁ ଭଳିକି ଭଳି ଷ୍ଟଲ ସହ ମୀନା ବଜାର ମଧ୍ୟ ରହିଛି। ତେବେ ପ୍ରଥମ ଦିବସରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ଭୂପିନ୍ଦର ସିଂ, ମୁଖ୍ୟ ବକ୍ତା ପୁଷ୍ପେନ୍ଦ୍ର ସିଂ, ସମ୍ମାନିତ ଅତିଥି ତଥା ମୋହନଗିରିର ସରପଞ୍ଚ ବଳଭଦ୍ର ପାତ୍ର, ସମିତି ସଭ୍ୟ ମଞ୍ଜୁଲତା ପନ୍ଦର, ପୂର୍ବତନ ପରିଷଦ ଶରତ ପୁଝାରୀ, ସଭାପତି ଧର୍ମେନ୍ଦ୍ର ପ୍ରଧାନ, ସମ୍ପାଦକ ଶଙ୍କର ଦଣ୍ଡିଆ, ଧନୁ ମାଝୀ, ଭୋଜରାଜ ଧରୁଆ ତଥା କମିଟିର କୋଷାଧ୍ୟକ୍ଷ ପରମେଶ୍ୱର ସାହୁଙ୍କ ସହଯୋଗରେ ଯାତ୍ରା ଶୁଭାରମ୍ଭ ହୋଇଥିଲା। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।